ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗରମ ତ ଯେଉଁ ଭଳିଆ ହେଉଛି, ଆଉ ସମସ୍ତେ 9ଟା ଭିତରେ ରୋଷେଇ ସାରି ଘର ଭିତରେ ରହିବା କଥା। ଖରାକୁ ତ ବାହାରି ହେଉନି। ବଡ଼ ଦୁଃଖର ବିଷୟ। ନାଇଁ, ଦୁଃଖର ବିଷୟ ନୁହଁ, ଦୁଃଖ ଆଉ ଖୁସି। ଦୁଃଖ ହେଉଛି ଖରା ପାଇଁ, ଖୁସି ହେଉଛି ମୋତେ ମୋ ମାମୁଁ ଘରକୁ ଏବେ ଯିବାକୁ ପଡ଼ୁଛି। ମୁଁ ମୋ ମାମୁଁ ଘରକୁ ଯାଉଛି। ଆଉ ପିଲାବେଳେ ମୁଁ ସେଠି ରହିଥିଲି, ବଡ଼ ହେଇଛି, ଆଉ କେତେ କ'ଣ ସବୁ ହେଇଛି। ସେଥିପାଇଁ ଆଜି ମୁଁ ଯାଉଛି ମୋ ମାଆକୁ ଦେଖା କରିବା ପାଇଁ। ଆଉ ମୋ ମାଆ ବୁଢ଼ୀ ହେଇଗଲାଣି ନା, ଆଉ ସେଥିପାଇଁ ଟିକେ ଦେଖି ଆସିବା। ଆଉ ବେଳ କାଳ କଥା, ଆଉ ସେଥିପାଇଁ ମୁଁ ଏବେ ରେଡ଼ି ହେଇକିରି ଯାଉଛି। କାମା କାହ୍ନା, ପ୍ଲିଜ୍ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଏଣ୍ଟ୍ରି କରୁଛନ୍ତି, ଆଉ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଦିଦି ବୋଲି ଭାବି ମୋତେ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ କି ଯାଏସ୍ ନାହିଁ, ଓନ୍ଲି ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯାଉଛି ମୋ ମାମୁଁ ଘରକୁ। କ'ଣ ହେବ, କ'ଣ କେମିତି, ତାଙ୍କର ବାରିରେ ବହୁତ ବେଲ ହେଇଛି, ମୁଁ ଯାଇକି ପାରିକି ଆଣିବି। ଆଉ ମୋ ବୋଉ ଯାଇଛି, 8 ଦିନ ହେଲା ରହିଛି। ଗୋଟେ ଆସିବା କଥା ନାହିଁ ମାମୁଁ ଘରଠି। ଅବଭିୟସଲି ବାପ ଘରକୁ ଗଲେ ଝିଅମାନେ ଆସିବାକୁ ଇଚ୍ଛା କରନ୍ତିନି। ଆଉ ମୋ ବୋଉ ହେଲା ବୋଲି କେଉଁଠୁ ଆଇଲା? ମୋ ବୋଉ ବୁଢ଼ୀ ହେଇଗଲେ ବି ତା ବାପ ଘର ନା। ଆଉ ମୋ ବୋଉ ଯାଇ ତା ବୋଉ କତିରେ ଅଛି। ଫାଇନାଲି ମୁଁ ଯାଇ ତାଙ୍କ ସାଙ୍ଗ ଟିକେ ଖୁସି ମଜାକ କରି ସନ୍ଧ୍ୟାବେଳକୁ ଫେରିବି। ଆଉ ଛୁଟି ନେଇଯାଇଛି ବାବୁଙ୍କ ପାଖରୁ। ସକାଳୁ ଏବେ ରେଡ଼ି ହେଇଗଲି, 9ଟା ବାଜିଛି, 9ଟା ବାଜିଛି। କି ଖରା ଦେଖୁନାହାନ୍ତି ସାଙ୍ଗମାନେ। ଆଉ ଲେଟ୍ କରିବାନି, ଯିବା, ପଳେଇବା। ଏଇ ସର୍ଟ ବାଟରେ ମୁଁ ଯାଇ ଆମ ସେ ଘରୁ ଗାଡ଼ି ନେଇକି ଯିବି। ଆଉ ଦୁଇଥର ମୋ ମାଉସୀ ଫୋନ୍ କରିସାରିଲାଣି, ମୋ ସାନ ମାଉସୀ ଦୁଇଥର ଫୋନ୍ କରିସାରିଲାଣି, କେତେବେଳେ ଆସିବୁ, ଖରା ହେଉଛି, କେତେବେଳେ ଆସିବୁ? ଆଉ ମୁଁ ସେଇଥିପାଇଁ ଏବେ ଜଲ୍ଦି ଜଲ୍ଦି ଯାଉଛି। କାହ୍ନାକୁ କହିଲି ତ ଟ୍ୟୁସନ୍, କାହ୍ନା କହୁଛି ମୁଁ 10ଟା ବେଳେ ଟ୍ୟୁସନ୍ ଯିବି। କହିଲି ତ ଟ୍ୟୁସନ୍ ଟାଇମ୍ ହଉ ନ ହଉ ମୁଁ ଯାଉଛି, ଖରା ମାଡ଼ି ଯାଉଛି। ତୁ ତ ଏଇଠି ଗାଁରେ ଟ୍ୟୁସନ୍ ହେଉଛି, ତୁ ଘରେ ଥା, ଟ୍ୟୁସନ୍କୁ ଯିବୁ ଆଉ କ'ଣ। ଏଇଆ କହିକି ମୁଁ ଜଲ୍ଦି ଜଲ୍ଦି ବାହାରି ଆଇଲି। ଆଉ ବହୁତ ଦିନ ପରେ ମୁଁ ଯାଉଛି, ବହୁତ ଦିନ ପରେ। ମଝିରେ ଆଉ କେବେ ବି ଯାଇନି। ବାହାଘର ହେଲା, ପୁଅ ହେଲା, କେତେବେଳେ ବାହାଘର ହେଲାଣି 15 ବର୍ଷ ହେଲାଣି, ମୁଁ ଦୁଇଥର ଖଣ୍ଡେ ବୋଧେ ଯାଇଛି ମୋ ମାମୁଁ ଘରକୁ। ଆଉ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ମୁଁ ଅଛି। ମୋ ସାଙ୍ଗରେ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ମୋ ମାମୁଁ ଘରେ କ'ଣ କେମିତି ହେଉଛି, ଭଲ ମନ୍ଦ ମୁଁ ଦେଖେଇବି। ଚାଲ ଯିବା, ଲେଟ୍ କରିବାନି। ବୁଲେଇବାକୁ ନାହିଁ ପରା, ଶାଳୁକୁ ନେଲି ବୁଲେଇବାକୁ। କାଲି ରାତିରେ ଆଇଥିଲେ, ମୁଁ କହିଲି ନେଇ ଆସିବ, ମୁଁ ରଖିଦେବି। ନା, ଫ୍ରିଜରେ କାହିଁ ରଖିବୁ, ତୁ ଗଲାବେଳେ ନେଇକି ଯିବୁ। ଏଇଠି ଥିଲେ ମୁଁ ଫୋନ୍ କରିଥିଲି। ଭଲ ସାଇଜ କାଟି ହେଇଗଲା। ପୋଡ଼ 500। ଏଇ କାକରା ଫାକରା ଆଉ 50 ଟଙ୍କାର ଦେଇଦେବ, ଦେଇଦିଅ। ଖରାରେ ଖାଲି ଦହିବରା ଖାଇଦେଉଥିବେ। ଏବେ ସବୁ କିଣାକିଣି ସରିଲା, ଏବେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ପଳେଇବା। କିଣାକିଣି ସରିଗଲା। ଫାଇନାଲି ମୁଁ ଆସି ଅଧା ବାଟରେ ପହଞ୍ଚିଗଲି। ଆଉ ବହୁତ ଖରା ହେଉଛି, ଅଜ୍ଞାନ ଖରା। ଲୋକ ସବୁ ହେଲମେଟ୍ ଫେଲମେଟ୍ ଦେଇକି ଯାଉଛନ୍ତି। ମୁଁ ହେଲମେଟ୍ ଫେଲମେଟ୍ କିଛି ଆଣିନି, ଟିକେ ଛାଇ ଦେଖି ରହିଗଲି। ପୁରା ଦେହ କ'ଣ ହେଇଯାଉଛି, ଏମିତି ଖରା। କେତେବେଳକେ ଗୋଟିଏ ଲେଖା ଗାଡ଼ି ଯାଉଛି, ପୁରା ରାସ୍ତା ଶୂନଶାନ, କେହି ନାହାନ୍ତି।
ଭୀଷଣ ଖରା, ଜଲ୍ଦି ଜଲ୍ଦି ପଳେଇ ଯିବା ଏବେ। ଆଉ ବଢ଼ିଆ ପବନ ହେଉଛି ରୋଡ଼ ଉପରେ, ରୋଡ଼ ଉପରେ ବଢ଼ିଆ ପବନ ହେଉଛି, କିନ୍ତୁ ବହୁତ ଖରା। ଆଉ ମୁଁ ଏବେ ଗାଡ଼ି ରଖି ଟିକେ ପବନରେ ବୁଲାବୁଲି କରୁଥିଲି, ଆଉ ବୁଲାବୁଲି କରିବିନି, ପଳେଇ ଯିବା ଜଲ୍ଦି। ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି। କ'ଣ କେହି ଦେଖା ନାହାନ୍ତି, ଝରକା ଖୋଲା ହେଇଛି। ଘର ଭିତରକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ଆଚ୍ଛା, ମୋ ବହୁତ ଆସି ରହିଲେ 8 ଦିନ ଲାଗି। ବୋଉଲ, କ'ଣ ତୁ ଆସି ରହିଛୁ ତମ ଘରେ, ବାହାରୁନୁ? କୋଉଠି ତୁ? ତୁ ଚାଳ ଘରେ, ଆଉ ମୁଁ ଆସି କୋଠା ଘରେ ଦରାଣ୍ଡୁଛି। କୋଠା ଘରେ ଗରମ ହେଉଛି, ମୋ ବୋଉ ତାର ଚାଳ ଘରେ ବଇଛି। ତୁ ଚାଳ ଘରେ ବଇଛୁ? ସବିତା ଆନି।
ସବିତା ଆନି ଏଇଠି ଅଛି, ଆମର ଷ୍ଟାଣ୍ଡିଂ ଫ୍ୟାନ୍ ଲାଗିଛି।
ତମ ଚାଳ ଘରେ ବଇଛ। ଓହୋ, ଚାଳ ଘରେ ବଢ଼ିଆ ଥଣ୍ଡା। ସିଏ କ'ଣ କରୁଥିଲା? ଖାଉଥିଲା?
ହଁ।
ଖାଇଲୁ?
ଜମା ଉଠାନା, ମୋର ଖାଲି ଦେହ ଆଦିବାସୀ ଭଳିଆ କ'ଣ ମୁଁ ଯାଇଥିଲି।
ଗରମ ହେଉଛି, ସବୁ ସାଙ୍ଗମାନେ ଜାଣିଛନ୍ତି ଗରମ। ତୁ ଛାଉ ଗରମ ହେଉଛି, ଦିହରେ ଲୁଗା ରଖିଦଉନି, କିଏ କ'ଣ କରିବ?
ଲୁଗା ମୋର ଅଛି, ପାଟିକରେ ମୋ ତ।
ମୋ ବୋଉ ବଇଛି, ସିଏ ତା ତଳ ଭଉଣୀ, ମୋର ମଝିଆ ମାଉସୀ। ମୋ ସାଙ୍ଗମାନେ ଭିଡ଼ିଓ ଦେଖୁଥିବେ, ପୁଣି ଚିହ୍ନିବେ କେମିତି ସେ କିଏ, ସିଏ କିଏ? ବୋଉ, ତୁ ଆସି ରହିଛୁ ଘରେ, ତ ଯିବାକୁ ମନ କରୁନୁ ଇଲୋ ବୋଉ?
କାଇଁ ମନ କରିବି ଯିବା ପାଇଁ? ବାପା ଘରଠୁ କ'ଣ ଶାଶୁ ଘର ଏତେ ଭଲ?
ଆଉ ତୁ ଭାଇ କାଇଁ ଯାଉଥିଲୁ?
ବାହା ହେଇ ସେ ବାପା ମାଙ୍କ କଥାରେ ଯାଇଥିଲି ବାହା ହେଇ।
ଆଉ ତୁ
ଜାଣିନଥିଲୁ କିଛି ଶାଶୁଘରର କ'ଣ ଭଲ ମନ୍ଦ।
ଓଇସା ଜାଣିଲୁ, ପଳେଇ ଯାଉଛୁ।
ଅଇଛା।
ଆଉ ବୁଢ଼ୀ ବେଳକୁ ଜାଣିଲୁ, ପଳେଇ ଆଇଲୁ।
ହଁ।
ଆଁ?
ମୋର ଦି ଆଡ଼େ ଡ୍ୟୁଟି ମୋର ବାଜୁଛି।
କୋଉଠି?
ଶାଶୁଘରେ, ପୁଣି ମୋ ଶାଶୁଘରର କର୍ମ ଅଛି।
ହଁ, ସାଡ଼େ ଦେଖିକି ପୁଣି ଆଡ଼େ ଦେଖିବାକୁ ପଡ଼ୁଛି ଆଉ ନୁହଁ? ହଁ, ସାଙ୍ଗ ମାନେ ଭାବୁଥିବେ କ'ଣ ମଝିଆଣୀ ମାଉସୀ ଏଇଠି ଅଛି, ତା ବୋଉ ଅଛି, କ'ଣ ଆଙ୍କର ଶାଶୁଘର ନାହିଁ? ତୁ ଶାଶୁଘରୁ ଭଲ ମନ୍ଦ ବୁଝିକି ପୁଣି ଏଇଠି ରହିବୁ ନା ଆଉ ନୁହଁ?
ହଁ, ମୋ ଶାଶୁଘର, ମୋ ଶ୍ୱଶୁର କାଲି ତାଡ଼ିଲି।
ଯୋଉ ତା ଯୋଉ ଶଗକୁ
ସମାଧି।
ସମାଧି, ଗୋଟା ସମାଧି ମୋ ଶ୍ୱଶୁର ନେଇଥିଲା।
ଓହୋ, ସେ କ'ଣ ଥିଲା ତା ଦେହରେ?
ଅଛି।
ଥିଲା ଅସ୍ଥି।
ମାଉଁସ ଫାଉଁସ ମିଳି ଯାଇଥିଲା?
ହଁ ବାବୁ।
ଲୁଣ ବସାଇ ଆଣିକି ମାଂସ ଖଣ୍ଡ ଦେଇଥିଲା। ଆଉ 6 ଫୁଟରେ ମାନେ ଦିଆ ହେଇଥିଲା, 6 ଫୁଟ ତଳେ।
ତୁ ହାତ ଧୋଇ ଆସୁନୁ, ତୋ ବୋଉ କତିକି ଯିବା। ତୋ ବୋଉ, ବୋଉ ଆବେ, ତୋ ବୋଉ କ'ଣ କରୁଛି ଦେଖିବା। ତମର ଧାନ ଚାଉଳ ବୋଝେଇ ହେଇଛି।
ମୁଗ।
ଆମର ତ ରାସନ ଚାଉଳ, କିଣା ଚାଉଳ ଖାଇ ଖାଇକି ଜୀବନ ଯାଉଛି।
ସିଢ଼ି ଉପରେ ମୁଗ ଥୁଆ ହେଇଛି।
ତୋ ବାପାର ବିଲ ଅଛି ଆଉ ନା?
ହଁ।
ତୋ ବୋଉ ଏଇଠି ଶୋଇଛି।
ହଁ।
ବୋଉଲ, ଉଠୁନୁ।
ଖାଇକି ତୁ ଶୋଉନୁ।
ତୁ ବସ, ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
ବସିଲୁ।
ତୁ ବସୁନୁ, ତୋର ଫଟୋ ଉଠଉଛି ବା।
ବସ ବସ।
ଏ ବୋଉ, ଏ ମୋ ମା ଉଠିଲା ବା। ମୋ ମାଆକୁ ଆମେ ବୋଉ ଡାକୁ ତ ପିଲାବେଳେ, ସେଇଥିପାଇଁ ମୋ ବୋଉ ଡାକୁଛି। ହଁ ବୋଉ, ପାଣି ଆଣି ଦଉନୁ, ତୋ ବୋଉ ମୁହଁ ଧୋଇବ, ଖାଇବ। ନଡ଼ିଆ ନଡ଼ିଆ ଦେଲା ଦେଇନି। ପାନ ପୁରେଇଛି ପାଟିରେ? ଆଉ ପାନ ପୁରେଇନି, ଆଣିବା ତାଟିଆରେ, ତୋ ବୋଉ ଖାଇବ। ବୋଉ, ତୁ ନାଚ ଦେଖି ଯାଉଥିଲୁ? ଯାଉଛୁ? ଆଉ କାହିଁ ରାତି ଅନ୍ଦ୍ରା ହେଉଛି। ମୋତେ ଗୋଟେ ନଡ଼ିଆ ବାଡ଼େଇଥିଲା, ମୋତେ ଦେଲା ଆଣି ଖାଇବାକୁ, ମୁଁ ଖାଇଦେଉଛି। ମୋ ମା ବି ଖାଉଛି। ମୋ ମା ନଡ଼ିଆ ଖାଉଛି, ମୁଁ ଖାଉଛି। ସେ ବା ତୁ ଆଉ ମୁଁ ଫଟୋ ଉଠୁଛି। ହୁଁ, ମୋ ବୋଉ ଜାଣିପାରୁନି, ହସୁଛି, କହୁଛି ଫଟୋ ଉଠୁଛି। କହୁଛି ସେ କିଏ? ତା ଫଟୋ ଦେଖି ସେ କହୁଛି ସେ କିଏ? ମୁଁ ଆଉ ତୁ। ତା ବୋଉ ସିଏ ଦି ଝୁଅ, ଆଉ ଗୋଟାଏ ଝିଅ ଉଠିକି ପଳେଇ ଯାଉଛି, କ୍ୟାମେରା ଆଗକୁ ଆସୁନି। ମୁଁ କ'ଣ କରିବି? ଆସୁନ ଆ ବା। ବୁଢ଼ା ବୁଢ଼ୀ ହେବା ଯାକେ ଏ ଭିଡ଼ିଓ ରହିଥିବ, ଲୋକ ଦେଖୁଥିବେ। କ'ଣ ଡଭା ବାଲା? ହଁ, ଟିକେ ଛାଇ କତିକି ଯାଇ ଚାଲୁନ, ଚାଲ ସେଇଠି, ମୁଁ ଯୋଉଠି ଯାଉଛି।
ଅଜ୍ଞାନ ମାତ୍ରାରେ ଖରା ହେଉଛି। ବେପାର ହେଉଛି ମଉସା, ଅଜ୍ଞାନ ଖରା ତ ହେଉଛି।
ଖରା ଅଜ୍ଞାନ ହେଲେ ବେପାର ହବନି।
ଖରାକୁ କେହି ବାହାରିବେନି। ହଁ।
ରାଜ କହିଲ, ମୁଁ କହିଥାଏ, ତମେ କହିଲ ଘରୁ 50।
କୋନ ଦୁଇଟା ଦିଅ।
ହଁ।
ଆଉ ଗୋଟାଏ ଦିଅ ଡଭା। ଡଭା ଦୁଇଟା ଦିଅ।
ବଡ଼ ଡବା ନା ଛୋଟ? 10 ଟଙ୍କିଆ?
10 ଟଙ୍କିଆ ଡଭା ଦୁଇଟା।
ନଡ଼ିଆ ଗଛରେ ନଡ଼ିଆ ଆସିକି ଆଉ ତିଆରି ହେଉଛି ମାନେ ମାଉସୀ? ନା, ନଡ଼ିଆ ନାହିଁ। ଡବା ଦୁଇଟା ଛୋଟ 10 ଟଙ୍କିଆ।
ହୁଁ।
ବାସ୍, କୋନ୍ ଦୁଇଟା।
ହୁଁ।
ଧର। କୋନ୍ ଦୁଇଟା, ଡବା ଦୁଇଟା।
ଇଏ ହେଲା 50, 10, 60।
70।
ବୋଉ ନେଇଯା ଟିକେ, ବୋଉ ନେ ଆସି।
ନେଇଯାବା ବୋଉ, ନେଇଯାବା ବୋଉ।
ଗୋଡ଼ ତାତି ଯାଉଛି, ଆମ ଚପଲ ଆଣିନି।
50, 60, 70, 30।
ତମେ 3ଟା ବେଳେ ବେପାର କର, ବୁଝିଲ?
ନା, ଏଇ ବା 5ଟା ଆଙ୍କେ ହବ।
ହବ।
ଆଉ ମାଲ କମ ଅଛି, 5:30।
ପାଣି ଫାଣି ରଖିଛ ସଫିସିଏଣ୍ଟ ପିଇବାକୁ?
ପାଣି କଣ, ଭାତ ଆଣିକି ଆଜି ଗୋଟେ ବେଳକୁ ଖାଇବି। ପାଣି ପିଆ ହଉଛି, ପାଣି ଏଠି ରଖିଲେ ହବ। ପାଣି ଯୋଉଟା ଆଉଛି ସାଢ଼େ ଅନଉଛି ବେଳେ ଆଇସ୍କ୍ରିମ୍ ପାଣି ହେଲା।
ପାଣି ହେଇଯିବ, ଖରା ହଉଛି, ଏକ ଧର ସେ ଦିଟା ଧର।
ଖରା ହଉଛି, ପାଣି ହେଇଯିବ ତ। ହାଡ଼େ ଗପିଲେ କଣ ବାଇଗଣ ଟମାଟର ହେଇଛି।
କେଜାଣି, ଆମେ ଜାଣିନୁ, ଆମେ ଆକୁ ଖାଉନୁ ନା, ଆମେ ଜାଣିନୁ।
ଚାମଚ ଦୁଇଟା ଦେଇଛି, ଯାଅ।
ହଁ।
ଆଇଲା ମଲେ।
ବୋଆ ବୋଆ ବୋଆ।
Ice cream, ice cream.
ବଢ଼ିଆ ଲାଗୁନି? ଭଲ ଲାଗୁନି? କେନ୍ ଭଲ ଲାଗୁଛି? ଗରମ ହେଉଛି, ଟିକେ ହେମାଳ ଲାଗିବା କଥା ଆଉ। ତଣ୍ଟି ଟିକେ ଓଦା କରିବା କଥା ଆଉ। ଭଲ ଲାଗୁନି? ନାଇଁ, ଭଲ ଲାଗୁଛି। ଇଲେ ବୋଉ, ଭଲ ଲାଗୁନି?
ଏ ସବିତା ଖାଇବ, ସବିତା ଗୁଡ଼ା।
ଭଲ ହେମାଳିଆ ଲାଗୁଥିବ ନା ବୋଉ? ହୁଁ, ଆ ବଢ଼ିଆ ଲାଗୁଛି। ଆଉ ଖାଇବୁନୁ? ସେ ଆଉ ଖାଇଲାନି, ତା ଝିଅକୁ ଦେଇଦେଲା। ତୁ ଖାଇଦେ। ତୁ କଣ ନେଇ ପଳେଇଗଲୁ ଏକାଥର? ବର୍ତ୍ତମାନ ଆମେ ଖାଉଛୁ। ମୋ ବୋଉର ତା ବୋଉର ଖାଉଛନ୍ତି, ଆଉ ମୋ ଦେଇର ମୋର ଖାଉଛୁ ନା। ସେ ମୋ ନାଗି ବଇଛି, ମୁଁ ଭିଡ଼ିଓ କରିସାରିଲେ ଖାଇବି। ଆମର ଭାତ, ଆଜି ଗୁରୁବାର, ଆଉ କ'ଣ ହେବ? ମୋ ଦେଇ କହୁଛି ତୁ ଭିଡ଼ିଓ କର ନା। ଭିଡ଼ିଓ କ'ଣ କରିବିନି? ଭାତ, ଡାଲି, ଶାଗ ଖଡ଼ା, ଟମାଟୋ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ କହିଲି ଚକଡ଼ି ଆସେ, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟା ପ୍ରକାର ଚଟଣି କରିଦେଇଛି। ଆମେ ବର୍ତ୍ତମାନ ଖାଉଛୁ। ତା ଭିତରେ ମୋ ବୋଉ ଇଚ୍ଛା ଟିକେ ଆମ୍ବୁଲ ଖଟା ଚକଡ଼ିବ। ଆଉ ବୋଉ ତ ଆମ୍ବୁଲ ଖଟା ଚକଡ଼ା ଆଣିକି। ମୁଁ ପଖାଳ ଖାଇବି। ଦେଇ ପଖାଳ ଖାଉଥିଲା, ମୁଁ କହିଲି ମୁଁ ତୋ ସାଙ୍ଗରେ ଖାଇବି ପଖାଳ। ମୁଁ କହିଲି ଆମ୍ବୁଲ ଆଣେ, ଆମେ ଚକଟି ଖାଇବା। ସେ ତାଙ୍କର ଗରମ ଖାଆନ୍ତୁ, ଡାଲି ଫାଲି ଖାଆନ୍ତୁ। ଆମ୍ବୁଲ ବାହାର କଲୁ ବୋଉ? ବା ଅନେଇଲୁ ଏ ବୋଉ। ବର୍ତ୍ତମାନ ଆମେ ଖାଉଛୁ। ମୋ ବୋଉ କେମିତି ହସୁଛି, ତା ମନକୁ ଯାଉନି। ମାନେ ମୋବାଇଲରେ କ'ଣ ଫଟୋ ଉଠୁଛି ବାହାରୁଛି, ତା ମନକୁ ଟିକେ ଯାଉନି। ଆଉ ଦେ, ଚାଲ ଖାଇ ଚାଲ ଏଥର। ବର୍ତ୍ତମାନ ମଉସା ଆଣିଲେ ପନିର। ପନିର ଏବେ କଟାକଟି ହେଇକିରି କହୁଛି ଦେଇ ରୋଷେଇ ହେବ, ଖାଇକିରି। ପନିର ଏବେ ପୁରା କଟାକଟି ହେଇକିରି ରେଡ଼ି। ଆଳୁ ଭଜା ହେଉଛି। ବହୁତ ଜବର ଗରମ ହଉନି? ତୁ ଲୁଗା ପକଉନୁ ଦିହରେ, କ'ଣ ଗରମ ହେଉଛି? ଲୁଗା କାଢ଼ି ଦେଇ ବଇଛୁ। ବୋଉ, ତୋତେ କେତେ ବର୍ଷ?
କେତେ ବର୍ଷ ହେଇଗଲାଣି?
ଦେଇ, ତୋ ବୋଉ କେତେ ବର୍ଷ?
87, 88 ବର୍ଷ ହବ, ହିସାବ କରିଦେଉନୁ।
ତୋତେ 88 ବର୍ଷ, ତୋ ଝିଅ କହିଲା।
ଆଉ ମୋତେ ହେଲାଣି ଆସି 65 ଚାଲିଲାଣି, ଆଉ ତାକୁ 88 ହେଇନି, ଆଉ କ'ଣ କରୁଛି? ତାକୁ 18 ବର୍ଷ ହେଇଥିଲା।
ଭତ୍ତା କେତେ ଦଉଛନ୍ତି? 1200 ନା 1000?
କ'ଣ 500 ଜାକୁଛୁ କ'ଣ?
500।
1000 ମୋ ବୋଉ ଆଣିଲା 1000, କହୁଛି 500।
ତାହେଲେ ସେ 1000 ହେଇଥିବ, କାହିଁ କହିଲୁ?
କାହିଁ ହଜାରେ?
ତାର 1200।
ତାର ଆଧାର କାର୍ଡରେ କମ ହେଇଛି ବୟସ।
ଓହୋ, ତୋ ଡକୁମେଣ୍ଟ ଠିକ ନାହିଁ ଆଉ।
ହଁ, ଡକ୍ୟୁମେଣ୍ଟ ଠିକ ନାହିଁ, ଆଧାର କାର୍ଡରେ କମ ହେଇଛି ବୟସ।
ତା ମା ତ ଠିକ ନଥିଲା, ମରିଯାଇଥିଲା, ତା ଡକୁମେଣ୍ଟ କଣ ଠିକ?
ଆଳୁ ହେଇ ଆଳୁ ବନ୍ଦ କଲି।
ତାର ଆଧାରରେ ବୟସ କମ ଅଛି।
ହୁଁ।
ତୁ ଯା ହଜାରେ।
ଅଜ୍ଞାନ ଗରମ ହଉଛି, ଆମେ ଟିକେ ପିଣ୍ଡାରେ ବସିକି ଅପସପ ହଉଛୁ ଆଉ। ହଁ, ତିନି ଭଉଣୀ ତମର ଭଲ ନୁହଁ? ପୁଅ ବୋଉ କଲା ବେଳୁ ପାଟି ମୁଣ୍ଡ ହଉଛି ଘରେ। ହେଁ?
ପୁଅ ସେମିତି ମଣିଷ ହବାରୁ।
ତୋର ତିନିଟା ଝିଅ, ତୋର ଭଲ। ତୁ କ'ଣ ଏବେ ଜାଣିଲୁ ଘରେ ପୁଅ ବୋହୂ ହେଇକିରି ଯୋଉ ପାଟି ମୁଣ୍ଡ ଲୋ ମା, ବୁଢ଼ା ବୁଢ଼ୀ ଖାଇବାକୁ ଦଉନାହାନ୍ତି, ଯୋଉ ହଇରାଣ ନା ବୋଉ?
ହଁ।
ତୋର ବଢ଼ିଆ ବା।
ଆମର କେହି ନାହିଁ ପଦେ।
କେହି ନାହିଁ ବା ପଦେ। ମୋ ମାର ତିନିଟା ଝିଅ, ତାର ଟେନସନ୍ ଫ୍ରି।
ଖାଇଲେ କଣ, ନେଲେ କେଣ, ମୋ ଝିଅ କାହାର କିଏ ଅଛି?
ନା।
ଝିଅ ଅଛି?
ନା। ମୋ ବୋଉ ହେଲା ବଡ଼, ତାପରେ ସିଏ ଘର ଝାଡ଼ୁ କରୁଛି, ମଝିଆଣୀ ମାଉସୀ, ସାନ ମାଉସୀ ଭିତରେ। ଆଉ ବର୍ତ୍ତମାନ ପନିର ପାଇଁ ଆମର ମସଲା ଛେଚା ହେଉଛି, କାହିଁକିନା ଲାଇନ୍ ପଳେଇଲା। ହେ ଭଗବାନ, ତମର ଏଠି ଏତେ ଲାଇନ୍ ଯାଉଛି, ମୋ ରାଗ ଚିଡ଼ିଗଲା। ଆଜି ଗୋଟାଏ ଦିନରେ ହଜାରେ ଥର ଲାଇନ୍ ଗଲାଇ। ସେଇଥିପାଇଁ ମୋ ଦେଇ ହେଉଛି ପୁରା ଛେଚି ଦେଉଛି ଆଉ ସବୁ ଗୁଣ୍ଡୁ ଗୁଣ୍ଡୁ କରି ଛେଚି ଦିଏ ନା, ମନ ଧ୍ୟାନ ଦେଇ ଛେଚୁଛୁ। ସବୁ ମସଲା ଛେଚା ଛେଚିର ରୋଷେଇ। ତା ଦେହରେ ଚାରୁ ମଗଜ ବି ଛେଚା ସରିଗଲା, ମୋ ଦେଇ ଛେଚିଦେଲା। ରୋଷେଇ ସାରିଲା ପରେ ଟିକେ ଦେଇଦେଲେ ତରକାରୀଟା ଟିକେ ବହଳିଆ ହେଇଯିବ। ଆଉ ମସଲା ପୁରା ଏବେ ହବା ଉପରେ। ପନିର ତରକାରୀ ପୁରା ରେଡ଼ି। ଖାଇଦେଇ ଗଣ୍ଡା ଗଣ୍ଡା ଘରକୁ ପଳେଇବା। ବେଳ ବୁଡ଼ିଆ ବୁଡ଼ିଆ ହେଲାଣି, 5ଟା ହେଲା, ଖରା କ'ଣ କମୁଛି? ବର୍ତ୍ତମାନ ଆମର ପନିର ସରିଗଲା, ଆମେ ଏବେ ଖାଉଛୁ। ଗୁରୁବାର ଏକାଥର ଦିନ ଖିଆ, ଆଉ କ'ଣ ଘରେ କାହିଁ ଶାଶୁଘର ଗଲେ ଆଉ ଖାଇବି? ଏକାଥର ଖାଇ ଦେଇଯିବି। ଏମିତି ଗରମ ହେଉଛି, ଆମେ ଭାତରେ ପାଣି ପୁରେଇ ଦେଇ ଖାଇବୁ, ଆଉ କ'ଣ କରିବୁ? ଖାଇ ଦେଇକିରି ଯିବା। ବେଳ ବୁଲେ ଟାଉ ଟାଉ ନୁହଁ, ବୋଦା ପକଡ଼ି ବୁଲଉଛି। ମୋ ବୋଉ ଯିବ, ମୋ ବୋଉ ଯାଇ ପଳେଇବି। ତାଙ୍କ ଘରେ ଆଜି ରହିଛି, ଯିବାକୁ ମନ କରୁନି।
ଯିବାକୁ କାହିଁ ମନ କରେ? ଶାଶୁଘର କ'ଣ ଭାରି ସୁଆଦିଆ ଜିନିଷ ମନ କରିବି?
ରଖିଦେ। ଏବେ ସବୁ ଆମର ଖାନା ପିନା ସରିଗଲା, ସନ୍ଧ୍ୟା ହେଇଗଲା। ମୋ ବୋଉ ଘରକୁ ବାହାରୁନି। ବୋଉ ଆସୁନୁ।
ମୁଁ ଯାଇପାରିବିନି, ଯା ତୁ।
କ'ଣ ଯାଇପାରୁନୁ? ଗୁଗୁ କ'ଣ କହୁଛ? ଗୁଗୁ କହିଲା ଆଜି ରହିଯାଅ ଆଉ ନା।
କ'ଣ କହିଲା? ଆଉ ଥରେ କହିଦିଅ, ଟିକେ ଜୋରରେ କହୁନା।
ନାଇଁ, କାହ୍ନା ଭାଇ ବା ଏକାଠିଆ ଅଛି, କାନ୍ଦିବ। କାହ୍ନା ଭାଇ କାନ୍ଦିବନି? ବୋଉ ଆ ବା, ବେଳ ବୁଡ଼ିଗଲା। ମୋ ପୁଅ କେତେ ଥର ଫୋନ୍ କଲାଇ। ପୁଅ ଆସୁନୁ। ମୁଁ ପଳେଇବି, ବଡ଼ ଆଈ ରହିବ। ଆମ ଗୁଗୁ କହିଲା ବଡ଼ ଆଈ ଥାଉ। ବଡ଼ ଆଈ ବା ଯାଉ, ସେ ପ୍ରବଚନ ହବାକୁ ଥବ, ଆସିବ। ତମ ବାବା ମୋବାଇଲରେ ଦେଖିବ। ରହିବ ବୋଉ, ଆସ, ଡେରି ଏ ବୋଉ ଆ, ଗାଡ଼ିଟା ସେଠି ଥୁଆ ହେଇଛି, ଆ। ଝୁଲାରେ କ'ଣ ପୁରେଇ ପାରେଇକି ଆଣିଛନ୍ତି ଦି ଭଉଣୀ ଯାକ, ଉଠେଇ ପାରୁନାହାନ୍ତି। ଦେ ଆସ, ମୋ ଗାଡ଼ି କତିକି ଝୁଲା ଆଣ। ଆଚ୍ଛା ଆସିବ, ମୋତେ ଛାଡ଼ି ଦେଇକି ଗୋଟେ ଗୁଗୁ। ମୋ ଗାଡ଼ି ସେଠି ଥୁଆ ହେଇଛି, ତମେ ଗାଡ଼ି ସାଙ୍ଗେ ନଉ ନଉ ତମ ହାତ କ'ଣ ହେଇଯାଉଛି? ଆସ।
ବୁଲା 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 ବୁଲା, ଭଲ ମୋବାଇଲ ବୁଲା।